ଫାଷ୍ଟ ଆଳୁଟାକୁ ଭାଜି ଦିଅ।
ତେଲ ପକେଇକି?
ହଁ, ତେଲ ପକାଇଛି, ଭାଜି ଦିଅ। ମା, ଦେଖିକି ପକେଇଦେଲେ ନହେଲେ ତେଲ ଛିଟିକି। ମୁଁ ଆଳୁଟାକୁ ଗୋଳେଇ ଦବା।
ଆଳୁଟା ବର୍ତ୍ତମାନ କଣ ହବ? ତେଲରେ ଟିକେ ଭାଜି ହବ ଭଲ କି।
ହଁ, କିନ୍ତୁ ଚୁଲିଟା ଆଗେ ଜଳିବା ଦରକାର, ଲିଭି ଗଲେ ନହେଲେ ଆଳୁ ସେମିତି କଞ୍ଚା ହେଇଯିବ। ଯାହାର ଇଚ୍ଛା ଅଛି ଖାଇବା, ପଳେଇ ଆସ।
ଆଳୁଟା ତେଲରେ ପୁରା ଭଜା ହବ ଭଲ କି।
କାହିଁକି ମୁଁ କେବେ ପାରିବି?
ତେଜପତ୍ର ଦେଇଥିଲେ ଭଲ ହେଇଥାନ୍ତା। ଆମ ଝିଅ ଚିକେନ କରିବ। ଏଇଠି ଏଇଠି। ଓ, କିଏ ମାଇଲେ ଲୋ? ମାମୁଁ ନା କଚୁପ। ମୁଁ ଚିକେନ କରୁଛି, ଡିଷ୍ଟର୍ବ କରନି, ଡିଷ୍ଟର୍ବ କରନି। ମୁଁ ଚିକେନ କରୁଛି କରେ। କମ ଡିଷ୍ଟର୍ବ କାଇଁ କରୁଛ? ଏଇଟା କଣ? ଆଳୁ କଣ ଏଇଟା? ଆଉ ତୁ ରାନ୍ଧିବୁ?
ପ୍ରଥମେ ଆଳୁଟାକୁ ତେଲରେ ଭଜା ହେଲା।
ମୋ ଝିଅର କି ବୁଦ୍ଧି! ହଁ, ହେଇଛି ହେଇଛି, ସେତିକି ଥାଉ। ଏଇଟା ନିଆଁ ଖେଳ ନୁହଁ। ଆଣ୍ଟି, ଚିକେନ ଖାଇବ?
ମୁଁ ଆଖି ଦେଖାଉଛି ତତେ? ହେଲାଣି ପ୍ରାୟ।
ଚିକେନ ହବ ବା।
ଆଳୁ ଭାଜି। ଏ ଛୁଇଁ ଚଢ଼େଇ I ବକଟି।
କଚୁପ।
ଚୁପ୍।
ଥାଳି ଆଣି।
ଆଳୁ ଆମର ହେଇଗଲା, ଏବେ କଢ଼ା ହବ।
ଆଳୁ ହେଇଗଲା, ରେଡ୍ ରେଡ୍ ପଡ଼ିଗଲାଣି। ଆଳୁଟା କାଢିଦେବା।
ଚୁଲି ଜଳୁଛି, ନହେଲେ ଲିଭିଯିବ ଯଦି ଆଳୁ ବି ହେବନି।
ଆଣୁନୁ ଘରୁ।
ଥାଳି ଆସିଗଲା।
ଆଉ ଏଇଟା ଗୋଟେ ଥାଳି ପାଇଲିନି।
ଏଇ ଦେଖ, ଆଳୁ କଢ଼ା ହବ। ଏତିକି ଆଳୁ ପାଇଁ ମୋ ପାଇଁ ଛୋଟ ଥାଳିଟେ ଆଇଛି।
ଚିକେନଟା ଥାଳି ଟେକି ପାରିବୁ ତ?
ଆଉ
ଏ ବାପା, ଧଣିଆ ପତ୍ର ଏତେ ଗୁଡ଼େ ନେଇ ଆସିଛନ୍ତି ଦେଖ।
ଏତେ ଧନିଆ ପତ୍ର କଣ ବାହାରେ ମାନେ ଆଳୁ ଫାଇନାଲି ଭଜା ହେଇଗଲା।
ହଁ, ଭଜା ହେଇଗଲା। ଆମେ ଏବେ ହଉ, କଷ, ଆମେ ଯାଉଛୁ, ବାଇ।
ଏବେ ମସଲା କଷିବା।
ଟମାଟୋ କଟା ହେଇକି ରଖା ଅଛି, ପିଆଜ, ଲଙ୍କା, ଏଠି ଗୋଟେ କଣ ଦେଖାଉନି, ଧନିଆ ପତ୍ର।
ବୁଝିଗଲି, ବୁଝିଗଲି।
ଆଉ ଏଠି ତ ଆମର ଅଛି, ଯୋଉଥିରେ ଭଜା ହେଇଥିଲା, ଆଳୁ ଫାଳୁ ଭଜା ହେଇଥିଲା ଯୋଉଥିରେ, ସେଇଥିରେ କଷେଇଦବା ମସଲା।
10ଟା କାହିଁ କରିବା? ଆମର ଗରିବ ଘର ନାଇଁ କି? ଆମର ଏତେ କାହିଁ କରିବା? ଆମେ ଗୋଟେରେ କରିଦେବା। ଠାକୁର, ଏବେ ମସଲା କଷା ହବ।
ହଁ, ତେଲ ପକେଇଦବା, ରଖିଦବା, ଖାପ ଦେଇକି ରଖିବ, ନହେଲେ ଢାଳି ହେଇଯିବ।
ଆଉ
କହିଦେଲେ ମଜା ପାଇଁ ନା। ଲଙ୍କାଟା ଛିଣ୍ଡିକି ପକେଇବ, ଗୋଟା ପକେଇବନି, ନହେଲେ ଛିଣ୍ଡିବ।
ଲଙ୍କା ରାଗ ଅନୁସାରେ ନା କଣ?
ହଁ ଲୋ ବାପା, ହେଲା। ପିଆଜ ସ୍ୱାଦ ଅନୁସାରେ ପକେଇବ।
ଲୁଣ ସ୍ୱାଦ ଅନୁସାରେ ପଡୁଛି, ପିଆଜ।
ସେଇ ହଁ।
ହଁ, ଚଳିବ ଚଳିବ, କିଛି କଥା ନାହିଁ।
ତାପରେ ତାକୁ ଗୋଳେଇବ ଗୋଳେଇବ।
ଏଇଠି ହେଇଗଲା।
ପିଆଜ ଟିକେ ଟିକେ ହେଇଗଲାଣି, ଟିକେ ଟିକେ ନା ପୁରା ହେଇଗଲାଣି।
ପିଆଜ ରେଡ୍ ହେଇଗଲା, ଏବେ ମସଲା ପକେଇ କଷିବା।
ହଁ, ରେଡ୍ ହେଇଗଲା। ଏବେ କି ମସଲା ଏଟା କୁହନ୍ତି?
ପିଆଜ।
ଚିକେନ ମସଲା ଆଉ ଯାହା ଯାହା ପଡେ।
ହଁ, ଯୋଉ ମସଲା ତମ ଘରେ ପକାଏ, ସେଇ ମସଲା ପକେଇଦବ।
ଝିଅଟା ପୁରା କମେଡି କରିଦେବି। ଝିଅ, ତୋର ଚିକେନ ପସନ୍ଦ ନା ମଟନ?
ମଟନ।
ତମର ବେବିଆନା, ତମର?
ମୋର ଚିକେନ।
ମୋର ବି ଚିକେନ।
ମୋର ମଟନ। ମସଲାଟା ଭଲସେ କଷିବ। ଚିକେନ ତରକାରୀ କରିବ ନା ଚିକେନ କଷା କରିବ?
ଚିକେନ ତରକାରୀ ହବ ନା।
ତରକାରୀ ଆମ ଘରେ କଷା ହଉଛି।
ନାଇଁ, ଆହୁରି ହବ।
ଆହୁରି ହବ? କିଛି ହବ କି?
ଚିକେନ ମସଲା ଟିକେ ନ କଷିଲେ ଭଲ ଲାଗିବନି।
ଶିଖ ଶିଖ ଟିକେ କିଛି ବୁଝିଲୁ। ଡାଲଚିନି ପକେଇବ, ଘରେ ଭଲ ଲାଗିବନି।
ଟିକେ।
ଟିକେ ପକେଇବ, ମନ ନ ବୁଝିଲେ ଆଉ ଟିକେ ପକେଇଦବ।
ହଁ, ମନ ନ ବୁଝିଲେ ଆଉ ଟିକେ ପକେଇଦବ।
ପାଣି ପକେଇଦବ ନହେଲେ।
ପାଣି ଟିକେ ପକେଇବ। ଯଦି ମନ ନ ବୁଝିଲା ଆଉ ଟିକେ ପକେଇଦବ।
ଟିକେ ପକେଇବ। ତ ଆଉ ଟିକେ ପକେଇଦବ।
ପୁଣି ଆଉ ଟିକେ।
ଯଦି ମନ ନ ବୁଝିଲା, ପୁଣି ଟିକେ ପକେଇଦବ। ଏମିତି ପକେଇ ପକେଇ ଚାଲିବ।
ପକେଇ ପକେଇ ହାଣ୍ଡି ଫୁଲ କରିଦବ, ତାପରେ ଆଉ କଣ ହବ?
ଆସିଗଲେ ଖବର ନ ଦେଇ। ଅଜା, ତମ ପାଇଁ ଚିକେନ। ମୁଁ ତମ ପାଇଁ ଚିକେନ ବନଉଛି। ଖାଇବ, କେମିତି ହେଇଛି କହିବ। ନା, ସତରେ। ସତରେ ବା।
ଅଛୁ।
ହଁ, ତମ ପାଇଁ ସ୍ପେଶାଲ ମୁଁ ଚିକେନ।
ମୁଁ ଯାଉଛି।
କଣ ଯାଉଛି? ହଁ, ରଙ୍ଗ ତ ତମର ଅନେକ।
ହଁ, କହୁଛି ବା।
ଚିକେନଟା।
କହୁଛନ୍ତି ଚିକେନ କରିଛନ୍ତି ତମ ପାଇଁ, ତମେ ଖାଇକି କହିବ କେମିତି ଲାଗୁଛି।
କଣ କହୁଛି?
ସେକେଣ୍ଡ ଟାଇମ୍ କହୁଥିଲ କଥା।
ଦେଖିବା।
ସେକେଣ୍ଡ ଟାଇମ୍ ନାଇଁ, ସେକେଣ୍ଡ ଟାଇମ୍ ଅଳ୍ପ ଅଳ୍ପ କରିଛି। ଆଜି ଷ୍ଟାର୍ଟିଂରୁ ପୁରା କରିଛି ତମ ପାଇଁ।
ଦେଖ, କଷା ହେଇଗଲାଣି।
ଫାଇନାଲି ମସଲା କଷି ହେଇଗଲା। ଏବେ ମସଲା ପକେଇବା, ସରି, ମାଂସ ପକେଇବା। ଏଇଟା ହଉଛି ଗୁଣ୍ଡିର ଲେଗ ପିସ୍।
ଗୋଟେ ପକେଇବ, ମନଟା ବୁଝିଲା, ଆଉ ଟିକେ ପକେଇବ।
ଧୀରେ ଧୀରେ ପକେଇବ।
ପକଉଛ, କଣ ସରିଯାଉଛି?
ଏଇଟା ହଉଛି ରିଙ୍କୁର ଲେଗ ପିସ୍।
ଆଉ ତ ରିଙ୍କୁ ଭାଇର ଲେଖିକି ଶୁଣେଇବ।
ସବୁ ତାର।
ମୁଁ ଦେଖିନି ଆଉ। ମୋ ଛାତି କଣ ହେଇଯାଉଛି ଦେଖିଲା ବେଳକୁ।
ଜୀବନରେ।
ଗୋଳେଇ ଦିଅ।
ବର୍ତ୍ତମାନ ମସଲାରେ ଆମେ ମାଂସକୁ ପକେଇକି କଷିବା।
ଗୋଳେଇବ, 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 ଗୋଳେଇ ଚାଲିବ, ଗୋଳେଇ ଚାଲ।
କଷିବା ସହିତ ଚୁଲିଟା ବି ଭଲ କି ଜଳିବା ଦରକାର।
ହଁ, ଗୋଳା ଗୋଳା। ତ ଆମ ଚିକେନ ହେଇଗଲାଣି, ସବୁ କାଢ଼ିଦବା ଥାଳିରେ।
ନାଇଁ ବେ, ଏଇଟା କଷା ଖାଇବ ରିଙ୍କୁ।
ଓହୋ, ହେଇନି ତାହେଲେ ହବ ଆଉ।
ଦେଖିନି, ହେଲାନି ନା?
ଦେଖ, ଇଏ ଖାଇବ।
ତୁ ଖାଇସାରିଲେ ହେଇଛି ନା ନାଇଁ ଦେଖେ।
ଇଏ ଖାଇବ। ମୂଳରୁ ନ ଖାଉନୁ, ଅଧିକ ନେବ।
ଫାଇନାଲି ମାଂସ ହେଇଗଲାଣି।
କଷା ହେଇଯାଇଛି।
ରିଙ୍କୁ, ହେଇଛି ନା ଏବେ ଦେଖିକି କହ।
କଷା ହେଲେ ପାଣି ଦେଲେ ମାଂସ ହେଇଯିବ।
ରିଙ୍କୁ, ରିଙ୍କୁ କହ, ରିଙ୍କୁ କହ, ରିଙ୍କୁ କହ।
କହ, ହେଇଛି ନା? ହଁ, ଦେଖୁନା, ସିଏ ଆଉ ଗୋଟେ ଆଗରେ ବସଉଛନ୍ତି।
ଅଳ୍ପ ଟିକେ।
ମୁଁ ସେଇଥିରେ ଅଜା ପାଇଁ ନରମ ନରମ ଦେଇଛି।
କଣ ଏ ତାଙ୍କୁ ଦେନି। ଏ ତାଙ୍କୁ ଖାଇବେନି ମ।
କୋଉରା ଖାଇବ ଖାଇବ?
ମୋ ଝିଅ ରାନ୍ଧୁଛି ଆଜି, କୋଉଦିନ ରାନ୍ଧେନି।
ପେଲି ଦଉଛ।
ରିଙ୍କୁ, ନେ।
ତମକୁ ଆଳୁ ପକେଇନା?
ଆଳୁ କଣ, ମସଲାଟା କଷିଲାଣି, ମାଂସଟା କଷୁ।
ଆଳୁ ପକାଇନା, ମୁଁ କହୁଛି ହେଇଥିଲା।
ପକେଇଦେଇକି ପାଣି ଦେଇଦେନି।
ଏବେ ରାଗ ହେଇଗଲା।
ତମ ରାଗ।
ଭଲ ହେଇଛି।
ଆଳୁ ପକା।
ଅଜା, କେମିତି ହେଇଛି କୁହ?
ଭଲ ହେଇଛି।
ଭଲ ହେଇଛି ତ?
ଭଲ ଅଛି, ତମର ଭଲ ଅଛି।
ମାନେ ମୋ ପରିଶ୍ରମ ସକ୍ସେସରେ ଗଲା। ଅଜାଙ୍କୁ ପାଣି କଣ ଦଉଛି ଏବେ?
ରାଗ ହେଇଗଲା, ଆମର ଭଲ ହେଇଛି।
ଭଲ ଲାଗେନି, ଖାଇବେନି।
ତମେ କରନା ଏଇଟା। ତରକାରୀ ହେଇଗଲା, ଆମେ ଖାଇଦେଇ ଘରେ ଶୋଇପଡ଼ିବ।
ପାଣି ଦଉଛି ହେଲା।
ଯା, ଏବେ ଟିକେ ପାଣି ଦେଇଦବ, ପାଣି ସବୁ ଦେଇଦବ।
ଆଉ ପାଣି ଦିଅନ୍ତୁ।
ଯୋଉ ବ୍ରାହ୍ମଣ।
ବ୍ରାହ୍ମଣ ପାଣି ଦିଅନ୍ତୁ, ଟିକେ ପାଣି ଦିଅନ୍ତୁ। ସେ ଫୁଟିଲା ପରେ ତାକୁ ଛାଡ଼ିଦବ, ଘୋଡ଼େଇ ଦବ, ତାପରେ ଆମେ ଯାଉଛୁ।
ଚିକେନ ମସଲା ଟିକେ ପକେଇବା ଆମେ। ଗରମ ମସଲାଟା।
ସେଇଟା ବା।
ଏଟା ଚିକେନ ମସଲାଟା।
ଆଉ କଣ?
ଟିକେ ଗରମ ମସଲା ପକେଇ
ମୋ ମମିର ତ ଫେଭରେଟ ମୁସ୍କାନ। ରୁଚି ଦେଲେ ମୋ ମମି କହିବ ରୁଚି ଖେଞ୍ଚିଦେଲି।
ରୁଚି ମତେ ଭଲ ଲାଗେନି, ମତେ ମୁସ୍କାନ ଚିକେନ ମସଲା ଭଲ ଲାଗେ।
କଣ ମାଲୋ, ନୂଆ ଦେଇଛି।
ତ ଫାଇନାଲି ଆମ ଚିକେନ ହେଇଗଲା।
Chicken is ready.
ହଁ, ଚିକେନ।
ଖାଲି ଖାଇବା, କେମିତି ହେଇଛି।
ଯିଏ କହିବ ଚିକେନ।
ମୋ ଚିକେନ ରେଡି। ମୋ ଚିକେନ କେମିତି ହେଇଛି ମାମି?
ଆଣିବେ।
କଣ ଖାଇବୁ? ଚିକେନ ଖାଇବୁ? କଣ ଖାଇବୁ ତୁ? ଚିକେନ ଖାଇବୁ? କିଏ ରାନ୍ଧିଛି ଚିକେନ? ବେବି। ଭଲ ହେଇଛି ଚିକେନ? ଭଲ ହେଇଛି? ରାଗ ହେଇଛି? ଓହୋ, କେମିତି ରାଗ ହେଇଛି? ଯୋ ଏମିତି ରାଗ ହେଇଛି।
ଆଉ କଣ, ମୁଁ ଆଉ ବଞ୍ଚିବି ଏତେ?
ମୁଁ ବା ମରିଯିବି। ନରମ ନରମ।
ଓହୋ।